ରାଜ୍ୟ ଓ କେନ୍ଦ୍ର ସରକାର ଘରେ ରହିବାକୁ ନିବେଦନ କରୁଥିବା ବେଳେ ଅନ୍ୟପଟେ ନିଜ ଜୀବନକୁ ବାଜି ଲଗେଇ ପରିବାରବର୍ଗଙ୍କୁ ଛାଡ଼ି କରୋନା ମହାମାରୀର ମୁକାବିଲା କରୁଛନ୍ତି ସଫେଇ କର୍ମଚାରୀ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମାନଙ୍କ ପାଇଁ କ'ଣ ରହିଛି ମୌଳିକ ସୁବିଧା? କ'ଣ ଏମାନେ ଚାହୁଁନାହାନ୍ତି ବଞ୍ଚିବାକୁ? କ'ଣ ଏମାନଙ୍କୁ ନିଜ ଜୀବନ ପ୍ରତି ଡର ନାହିଁ? ହଁ, ଏମାନେ ସାଧାରଣ ମଣିଷ, ସବୁ ପ୍ରକାରର ଡର ଏମାନଙ୍କୁ ବି ରହୁଥିବ। ହେଲେ ସଫେଇ କର୍ମଚାରୀଙ୍କ ପ୍ରତି ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି ଖୋଦ୍ ସଫେଇ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଲ୍ଏନ୍କେ ନାମକ ଏକ ଘରୋଇ କମ୍ପାନୀ ପ୍ରାୟ 40ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନେ ସେଠାରେ କାମ କରନ୍ତି। ମାତ୍ର ସେମାନଙ୍କ ସୁରକ୍ଷା ପାଇଁ କୌଣସି ସାମଗ୍ରୀ ଦେଉନଥିବାରୁ ବାଧ୍ୟ ହୋଇ କାମ କରିବା ପାଇଁ ମନା କଲେ ସଫେଇ କର୍ମଚାରୀ। ସଫେଇ କର୍ମଚାରୀମାନେ ଗ୍ଲୋଭ କିମ୍ବା ମାସ୍କ ମାଗିଲେ କମ୍ପାନୀ ସୁପରଭାଇଜରମାନେ ମଦ ପିଇ ଅସଭ୍ୟ ଗାଳିଗୁଲଜ ସାଙ୍ଗକୁ କାମ ନ କଲେ କାର୍ଯ୍ୟରୁ ବାହାର କରିଦେବାକୁ ଧମକ ଦେଉଛନ୍ତି। ତେବେ ଏନେଇ ସଫେଇ କର୍ମଚାରୀମାନେ ଏଡିଏମ୍କୁ ଭେଟି ଦାବିପତ୍ର ଦେବା ସହ ସୁରକ୍ଷା ସାମଗ୍ରୀ ଦେଲେ ହିଁ କାମ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
କାଣା?
ସରୋଜ କୁମାର ସାଗର।
କାଣା ହେଇଛି ଆଜ୍ଞା ଅସୁବିଧା? ଏବେ ଆପଣ ସୁପର ମାନେ ଅଛନ୍ତି, କାଣା ହେଲା?
ଆକ୍ଚୁଆଲି ଆଜ୍ଞା, ଆମର ସୁପରଭାଇଜର ମାନେ 5-6 ଦିନ ହେଲା ନା ମଦ ପିଇକରି ଆଇକରି ଜବରଦସ୍ତି ପାଟି ତୁଣ୍ଡ କରୁଛନ୍। ଆମର ମାନଙ୍କ ସାଙ୍ଗେ ମିସବିହେଭ୍ ଦେଖାଉଛନ୍। ମଦ ପିଇକରି ଲେଡ଼ିସ୍ ମାନକେ ବି ଯାହା ତାହା କହୁଛନ୍ ଆଉ ଆମକେ ସେ କରୋନା ୱାର୍ଡ଼କେ କାମ କରି ଯିବା ଲାଗି କହୁଛନ୍। ଆକ୍ଚୁଆଲି ଆମର କିଛି ସେଫ୍ଟି ଦେବାର୍ ନାହିଁ, ନା ଗ୍ଲୋଭ୍ସ ଦଉଛନ୍ ନା ମାସ୍କ ଦଉଛନ୍, କିଛି ନାହିଁ। ଯେତେବେଲେ ଆମେ ଗ୍ଲୋଭ୍ସ ମାସ୍କ ଲାଗି କହୁଛୁ, ଆମକେ ହେନ୍ତା କର, କରବାର୍ ଅଛି କର, ନହେଲେ ତମକେ ଜବରଦସ୍ତି ଆମକେ ବାହାର କରିଦେମୁ ବୋଲିକରି କହୁ ଧମକ ଦଉଛନ୍।
କରୋନା ତ ଗୋଟେ ବିନା ମାସ୍କ, ବିନା ଗ୍ଲୋଭ୍ ୟୁଜ୍ କାମ କଲେ କାଣା ହେବ ଆଜ୍ଞା?
ଆଜ୍ଞା, ଆମର ବି ତ ନିଜର ଦେହ ଲାଗି ଆମର ବି ତ ସୁରକ୍ଷା ଦେଖମୁ, ଆମର ଫ୍ୟାମିଲିର ବି ତ ସୁରକ୍ଷା। ଆମେ କାମ କରୁଛୁ ନା ବୋଲେ କାଣା, ଆମର ବି ତ କିଛି କର୍ତ୍ତବ୍ୟ, ଆମର ଫ୍ୟାମିଲି ପାଇଁ କର୍ତ୍ତବ୍ୟ ଅଛି। ନିଜ ସୁରକ୍ଷା ଦେଖିଲେ ତ ଆମେ ଲୋକର ଲାଗି କାମ କରିପାରବୁ।
ଏବେ କାହାକୁ ଏଇଟା ଭେଟି ଆସିଛନ୍? କାଣା ଡିମାଣ୍ଡ ଅଛି ଆପଣଙ୍କର?
ଏବେ ଆକ୍ଚୁଆଲି ଆମେ ଏଡିଏମ୍ ସାର୍କେ ଭେଟି ଆସିଛୁଁ। ଆମର ଡିମାଣ୍ଡ ଅଛି, ଆମକେ ଆମର ସୁରକ୍ଷା ଲାଗି ଆମକେ ଗ୍ଲୋଭ୍ ମାସ୍କ ଦିଆଯାଉ ଆଉ
ଗ୍ଲୋଭ୍ ମାସ୍କ ଦେଲେ ଆପଣ ଯେନ୍ ବି ଆପଣଙ୍କ ଡ୍ୟୁଟି ପଡ଼ିଲେ କରିବେ?
ହଁ, ଆଉ ଯେ କରୋନା ୱାର୍ଡ଼ ଯେ ଡ୍ୟୁଟି ପଡ଼ବା, ଆମକେ କରୋନା କିଟ୍ ଦିଆଯିବ, ଆମେ ଯେନ୍ତାକି ଆମର ପୁରା କରୋନା କିଟ୍ରେ ଆମେ ପିନ୍ଧିକରି ଡ୍ୟୁଟି କରିପାରବୁ।
ଆପଣଙ୍କ ନାଁ କାଣା?
ମାଲତୀ ମାଝୀ ଆଜ୍ଞା।
ତ ଆପଣ କେନେ କାମ କରୁଛନ୍, କାଣା କାମ କରୁଛନ୍ ନା କାଣା ବର୍ତ୍ତମାନ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର?
ସୁଇପର କାମ କରସୁଁ। ଆମକେ ଗ୍ଲୋଭ୍ସ ମାଗଲେ ଦେବାର୍ ନାଇଁ, କେନ୍ ମାସ୍କ ମାଗଲେ ଦେବାର୍ ନାଇଁ, ସାମାନ ପତ୍ର ମାଗଲେ ଦେବାର୍ ନାଇଁ। ଆମର ଉପରେ ଅତ୍ୟାଚାର କରୁଛନ୍, ଗାଲି କରୁଛନ୍ ଆମର ସୁପରଭାଇଜର ମାନେ।
କାଣା ବୋଲୁଛନ୍ ଯେ?
ସେମାନେ ଆମେ କେନୁ ଦେମୁ, ଆମେ କେନୁ ମାଇ ପାଇମୁ ଆର୍ ଦେମୁ, ଗଭର୍ଣ୍ଣମେଣ୍ଟ ତ ଦେବାର୍ ନାଇଁ ବୋଲିକର ଆମକେ କିଛି ବି ସୁବିଧା ନାଇଁ କରବାର୍, ଖାଲି ଅସୁବିଧା ନେ ପକେଇ ଦଉଛନ୍। ଆମର କଥା କିଏ ବି ନାଇଁ ଶୁଣବାର୍।
ବିନା ଗ୍ଲୋଭ୍ ଆଉ ମାସ୍କରେ କାମ କଲେ କାଣା ହେବା ଦେଖ?
ହଁ। ଆମେ କାଁ ଅସୁବିଧା, ଆମକେ ଅସୁବିଧା ହଉଛେ ନା ଆଜ୍ଞା, ବିନା ଗ୍ଲୋଭ୍ସ ନେ କାମ କଲେ ବୋଲେ।
କରୋନା ଭାଇରସ୍।
ଆଉ ଇଆଡ଼େ କରୋନା ଭାଇରସ୍ ଅଛେ ବୋଲି ତ ଆମେ ଡରୁଛୁ ନା।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।